ଆଉ କାହିଁ କାନ୍ଦୁଛନ୍ତି? ଏବେ ତ ଆପଣମାନେ ଖୁସି ହେବା କଥା, କାରଣ ଖୁନି ଧରା ପଡ଼ିଛି ଆଉ ଆପଣମାନେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇସାରିଛି।
ହଁ, ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇସାରିଛୁ। ସେଇ ଖୁସିରେ ତ ଆଖିରୁ ଖୁସିର ଲୁହ ଗୁଡ଼ାକ ବୋହି ଯାଉଛି। କିନ୍ତୁ ନିକିତା, ୟା ପରେ କ'ଣ ଆମର ସବୁ ଦୁଃଖ କଷ୍ଟ ସରିଗଲା?
ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ବିନା ଦୋଷରେ କିଛି ଭୁଲ ନ କରି ମଧ୍ୟ ଆମେ ବଦନାମ।
ଦେଖନ୍ତୁ, ଯାହା ହେଇଯାଇଛି ସେଇଟା ତ ଆଉ ଫେରିବନି। ଏବେ ଯାହା ଅଛି ତାକୁ ନେଇ ଯଦି ଆପଣ ଖୁସି ହେଇପାରିବେ, ତାହେଲେ ଆପଣମାନେ ଶାନ୍ତିରେ ରହିବେ।
ନିକିତା, ଆଉ କ'ଣ ଅଛି ଯେ ଆମେ ଶାନ୍ତିରେ ରହିବୁ? ସବୁ ତ ସରିଗଲା।
କିଛି ସରିନି ମାଉସୀ, ଏବେ ବି ଆଉ ଗୋଟେ ନୂଆ ସକାଳ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ବୋଧେ ଭୁଲି ଯାଇଛନ୍ତି, ନିଖିଲ ଆଉ ପୂଜାଙ୍କ ପିଲା ଏବେ ବି ସୁକନ୍ୟାଙ୍କ ପେଟରେ ବଢ଼ୁଛି। ହଁ ମାଉସୀ, ମୁଁ ଆଇନ ବାଟରେ ଚାଲି ଚେଷ୍ଟା କରିବି, ଯେମିତି ହେଲେ ବି ସୁକନ୍ୟା ପେଟରେ ବଢ଼ୁଥିବା ପିଲା ଆପଣମାନେ ହିଁ ପାଇବେ। ସେ ହିଁ ହେବ ଆପଣମାନଙ୍କର ଆଶା, ଭରସା ଓ ଭବିଷ୍ୟତ। ତେବେ
ତେବେ ପୁଣି କ'ଣ ମ୍ୟାଡ଼ାମ?
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସୁକନ୍ୟାକୁ ବେଳେବେଳେ ପିଲାଟିକୁ ଦେଖିବା ପାଇଁ ସୁଯୋଗ ଦେବେ। ତେବେ ଏଇଟା ମୋର ପର୍ସନାଲ ରିକ୍ୱେଷ୍ଟ ବୋଲି ଭାବି ନିଅନ୍ତୁ।
ମ୍ୟାଡ଼ାମ।
ହଁ ରାକେଶ, କୁହ।
କିଛି ସମୟ ପରେ ସୁକନ୍ୟାକୁ ଜେଲ୍ କଷ୍ଟଡିକୁ ପଠାଇବାକୁ ହେବ, କିନ୍ତୁ ଯିବା ପୂର୍ବରୁ ସେ ରମା ମାଉସୀ ଆଉ ନିଖିଲ ବାବୁଙ୍କୁ ଥରେ ଦେଖା କରିବାକୁ ଚାହେଁ।
ସେ କ'ଣ ପାଇଁ ଦେଖା କରିବାକୁ ଚାହୁଁଛି? କୋଉ ଖୁସିରେ ଦେଖା କରିବାକୁ ଚାହୁଁଛି?
ମାଉସୀ ପ୍ଲିଜ୍। ରାକେଶ, ସୁକନ୍ୟାକୁ ନେଇକି ଆସ।
Okay ma'am.
Nikita, ଏସବୁ?
ମାଉସୀ, ସୁକନ୍ୟା କୌଣସି ପ୍ରଫେସନାଲ କ୍ରିମିନାଲ ନୁହେଁ। ତାର ମା ହେବାର ଲୋଭ ହିଁ ତାକୁ ଏଭଳି ଅପରାଧ କରିବାକୁ ବାଧ୍ୟ କରିଛି, ଆଉ ଏବେ ସେ ତାର ପନିଶମେଣ୍ଟ ପାଇବାକୁ ଯାଉଛି। ତେଣୁ ବର୍ତ୍ତମାନ ତା ଉପରେ ରାଗି ଆଉ ଲାଭ କ'ଣ?
ମାଉସୀ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ପାପ କରିଦେଇଛି। ଯାହା ଉପରେ ଆପଣମାନଙ୍କ ଅଧିକାର, ମୁଁ ତାକୁ ମୋ ନିଜର ବୋଲି ଭାବି ନେଇଥିଲି। ନିଖିଲ ବାବୁ, ପୂଜା ଦିଦି ମୋତେ ତାଙ୍କ ନିଜ ସାନ ଭଉଣୀ ବୋଲି ଭଲ ପାଉଥିଲେ, ମୋତେ ସ୍ନେହ ବି କରୁଥିଲେ। ହେଲେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ନିଖିଲ ବାବୁ, ବହୁତ ବଡ଼ ଭୁଲ କରିଦେଇଛି। ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଦେଖ, ପଛ କଥାକୁ ମନେ ପକାଇ ଆଉ କିଛି ଲାଭ ନାହିଁ। ବରଂ ତମ ପେଟରେ ଯେଉଁ ପିଲା ବଢ଼ୁଛି ତାର ଦାୟିତ୍ୱ ନିଅ। ସିଏ ଭଲରେ ରହିଲେ ତମେ କରିଥିବା ଭୁଲ ହୁଏ ତ ଆମେ ଭୁଲିବାକୁ ଚେଷ୍ଟା କରିବୁ।
କାନ୍ଦେ ନା ମା, କାନ୍ଦିଲେ ଛୁଆର ଅମଙ୍ଗଳ ହବ।
ମାଉସୀ।
ରାକେଶ, ସୁକନ୍ୟାକୁ ନେଇଯାଅ।
ଓକେ ମ୍ୟାମ୍, ଆସ ସୁକନ୍ୟା।
ଠିକ୍ ଅଛି ମ୍ୟାଡ଼ାମ, ଆମେ ତାହେଲେ ଏବେ ଆସୁଛୁ। ଚାଲ।
ମା, ସତରେ ଏ ନାଁଟା କେତେ ସୁନ୍ଦର। ହେଲେ ମୋ ମା।
ମା, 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 ମା।
ନିକି, ନିକି, ମା ନିକି।
ମା, ତମେ?
କ'ଣ ହେଇଛି ମା? ଏମିତି କାନ୍ଦୁଛୁ କାହିଁକି? ଅଫିସରୁ କେତେବେଳୁ ଫେରିଲୁଣି, ଏଯାଏ କିଛି ଖାଇନୁ, ଚୁପଚାପ ବସିଛୁ। ତତେ କିଏ କ'ଣ କିଛି କହିଲା?
ମତେ କିଏ କାହିଁ କ'ଣ କହିବ ମା?
ମୁଁ ଜାଣେ ତୋର ପ୍ରତ୍ୟେକ କଥାରେ କିଛି ନା କିଛି କାରଣ ଥାଏ, ଆଉ ଏ କଥାରେ ବି କିଛି କାରଣ ଥିବ। ମତେ ଲୁଚଉଛୁ କ'ଣ ପାଇଁ?
ଆଜି କାହିଁ ମୋ ମା କଥା ମୋର ମନେ ପଡ଼ିଯାଉଛି। ତା ମଲା ବେଳର ସବୁ କଥା ମୋ ଆଖି ଆଗରେ ନାଚି ଯାଉଛି। ମୁଁ ଆଉ ସହିପାରୁନି, ମତେ ବହୁତ କଷ୍ଟ ହଉଛି ମା।
ତୁ କାନ୍ଦେ ନା ମା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
କ'ଣ ଆଉ ଠିକ ହବ ମା? କେମିତି ଠିକ ହବ? ମୋ ମା କ'ଣ ପୁଣି ଥରେ ମୋ ପାଖକୁ ଫେରି ଆସିବ? ମତେ କୋଳେଇ ଧରି ଗେଲ କରିବ, ଆଦର କରିବ?
ତେମିତି ପାଗଳିଙ୍କ ପରି କ'ଣ କହୁଛୁ? ଯିଏ ଚାଲିଗଲା ସେ କ'ଣ ପୁଣି ଥରେ ଆଉ ଫେରି ଆସିବ? ତୁ ପରା ଜଣେ ପୋଲିସ ଅଫିସର, ଏଇ କଥାଟା ତତେ କ'ଣ ବୁଝେଇବାକୁ ପଡ଼ିବ?
ସେଇଟା ତ ମୋର ଦୁଃଖ ମା। ମୋ ମା ମତେ ଛାଡ଼ିକି ଚାଲିଗଲା, ସେଇଟା ମୋ ପାଇଁ ଯେତିକି ଦୁଃଖ ନୁହଁ, ତାଠୁ ବଡ଼ ଦୁଃଖ ହେଲା ମୋ ମାର ଖୁନିକୁ ମୁଁ ଏ ଯାଏଁ ଖୋଜିକି ବାହାର କରିପାରିଲିନି। ଏସିପି ନିକିତାର ନାଁ ଶୁଣିଲେ ଏ ସହରର ଅପରାଧୀମାନେ ଡରିକି ଥରିଯାଆନ୍ତି। କେତେ ଲୋକଙ୍କୁ ନ୍ୟାୟ ଦେଇଛି, କେତେ କ୍ରିମିନାଲମାନଙ୍କୁ ପନିଶମେଣ୍ଟ ମଧ୍ୟ ଦେଇଛି, ହେଲେ ମୋ ମାର ମର୍ଡର କେସ୍ଟା ମୁଁ ଏ ଯାଏଁ ସଲ୍ଭ କରିପାରିଲିନି। ୟାଠୁ ବଡ଼ ଦୁଃଖ ଆଉ ଲାଜର କଥା କ'ଣ ହେଇପାରେ? ତମେ କୁହ ମା।
ମୁଁ ତୋ ମନ କଥା ବୁଝିପାରୁଛି ରେ ମା, ହେଲେ ଏଥିରେ ତୋର ଦୋଷ ରହିଲା କୋଉଠି? ତୁ ତ ତୋ ଆଡ଼ୁ ବହୁତ ଚେଷ୍ଟା କରିଛୁ।
ଖାଲି ଚେଷ୍ଟା କଲେ ହବନି ମା। ଯେ ପର୍ଯ୍ୟନ୍ତ ମୋ ମାର ଖୁନି ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ ଚେଷ୍ଟାର କିଛି ମୂଲ୍ୟ ନାହିଁ। ଆଉ ସେଦିନ ପର୍ଯ୍ୟନ୍ତ ମୋତେ କେବେ ବି ଶାନ୍ତି ମିଳିବନି।
ନିକି।
ଆଚ୍ଛା ମା, ବାପା ଯେତେବେଳେ ମୋତେ ଏଠିକି ଆଣିଲେ ସେ ତମକୁ ନିଶ୍ଚୟ କହିଥିବେ ସେ ମୋତେ କୋଉଠୁ ପାଇଲେ ବୋଲି।
ସୁଲୋଚନା, ଏ ସୁଲୋଚନା।
ହଁ କୁହ, ମୁଁ ଶୁଣୁଛି।
ଆରେ ଶୁଣିଲେ କ'ଣ ହବ, ଇଆଡ଼େ ଦେଖ, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି।
ହଁ, କାହାକୁ ତ ଜଣକୁ ସାଙ୍ଗରେ ନେଇକି ଆସିଥିବ, କୋଉ ଚୋରକୁ ନହେଲେ କୋଉ ଡକାୟତକୁ। ହେ ଭଗବାନ, ଏତେ ସୁନ୍ଦର ଝିଅଟା ତମେ କୋଉଠୁ ପାଇଲ? ସତେ ଯେମିତି ଲାଗୁଛି ଆକାଶରୁ ଗୋଟେ କୁନି ପରି ଓହ୍ଲେଇ ଆସିଛି।
ଇଏ ଆଜିଠୁ ଏଇଠି ରହିବ।
ମା, ତୋ ନାଁ କ'ଣ କହିଲୁ? ତୁ ଆଜିଠାରୁ ମୋରି ପାଖରେ ରହିବୁ ନା? ମୋର ଗୋଟେ ପୁଅ ଥିଲା, ଆଉ ଆଜି ତୁମର ଝିଅ ହେଇ ଆସିଲୁ। ମୋ ସଂସାର ପୁରା ହେଇଗଲା, ଆଉ ଆମ ଆଦିକୁ ତାର ଗୋଟେ ବଡ଼ ଭଉଣୀ ମିଳିଗଲା। ଆଚ୍ଛା କହିଲନି ତ, ଆକୁ ତମେ କୋଉଠୁ ଆଣିଲ? ୟା ବାପା ମା କିଏ? ତା ବାପା ମା କ'ଣ ତାକୁ ଖୋଜିବେନି?
ଖୋଜିବାର ଥିଲେ ମୁଁ ତମ ପାଖରେ ତାକୁ ଆଣି ଦେଇନଥାନ୍ତି। ତା ଛଡ଼ା ତା ବାପା ମା ଘର ଏ ବିଷୟରେ ତମର ଏବେ ଜାଣିବା ଦରକାର ନାହିଁ।
ତାପରେ ତୋ ବାପାଙ୍କୁ ମୁଁ ଆଉ କେବେ କିଛି ପଚାରିନି। ସତ କହିବାକୁ ଗଲେ ପଚାରିବାକୁ ଉଚିତ ମନେ କରିନି। ତୁ ମୋତେ ଭଲ ଲାଗିଲୁ ଆଉ ତତେ ନେଇ ମୁଁ ବ୍ୟସ୍ତ ରହିଲି। କିନ୍ତୁ
କିନ୍ତୁ
କେଜାଣି କାହିଁକି ସେଦିନ ତୋ ବିଷୟରେ ଜାଣିବାକୁ ଭାରି ଇଚ୍ଛା ହେଲା। ରାତି କେତେ ହେବ ମୁଁ କହିପାରିବିନି, ତତେ ମୁଁ ଲୋରି ଶୁଣେଇ ଶୁଆଇ ଦଉଥାଏ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ନିକି ଶୋଇଲେଣି?
ହଁ, ମା ମା ହେଇ କେତେ କାନ୍ଦୁଥିଲା, ମୁଁ ତାକୁ ବୁଝେଇ ସୁଝେଇ ଶୁଆଇ ଦେଇଛି। ଦେଖ, ଏବେ ବି ବୋଧେ ସେ ତା ବାପା ମାଆଙ୍କୁ ଭୁଲି ପାରେନି, ଏବେ ବି ସେମାନଙ୍କୁ ଝୁରି ହେଉଛି।
ହଁ, ନିଶ୍ଚୟ ମନେ ପକାଉଥିବ। କେହି କେବେ ତା ନିଜ ଜନ୍ମ କଲା ବାପା ମାଆକୁ ଏତେ ସହଜରେ ଭୁଲି ପାରିଛି ନା ଭୁଲି ପାରିବ?
ସିଏ ତ ଭୁଲିନି, ତାହେଲେ ନିକିର ଅତୀତ ବିଷୟରେ ମୋତେ କହୁନୁ କାହିଁକି? ସେ ତ ସେମିତି ତା ବାପା ମାଆଙ୍କୁ ମନେ ପକାଉଥିବ, ଝୁରୁଥିବ, ଆଉ ଆମେ?
ତମ ମାତୃତ୍ୱରେ କ'ଣ ଏତିକି ଶକ୍ତି ନାହିଁ କି ତମ ଗୋଟେ ଛୁଆକୁ ନିଜର କରିପାରିବ? କୁହାଯାଏ ଜନ୍ମ କଲା ମା ଅପେକ୍ଷା ପାଳିତା ମା ବେଶୀ ବଡ଼। ସେଇଥିପାଇଁ ତ ଦେବକୀ ଅପେକ୍ଷା ଯଶୋଦାକୁ ବେଶୀ ମାତୃତ୍ୱର ସମ୍ମାନ ଦିଆଯାଏ।
ତମ କଥା ମୁଁ ବୁଝିପାରୁଛି, କିନ୍ତୁ
ନାଇଁ ସୁଲୋଚନା, ବିଚାରୀ ଝିଅଟା ବହୁତ ଦୁଃଖୀ। ଦୁଃଖ କଷ୍ଟ ଆଉ ବାପା ମାଠୁ ଦୂରେଇ ରହିବାର ଯନ୍ତ୍ରଣା ସେ ଭୋଗୁଛି, ଆଉ ସେ ଦୁଃଖ କଷ୍ଟ ତା ଅତୀତ ଭିତରେ ହିଁ ଲୁଚିକି ଅଛି।
ସେଇଥିପାଇଁ କ'ଣ ତମେ ଚାହୁଁଛ ତା ଅତୀତକୁ ବର୍ତ୍ତମାନକୁ ନ ଆଣିବା ପାଇଁ?
ଯେଉଁ ଅତୀତ ମନକୁ କଷ୍ଟ ଦେବ, ଛାତିକୁ ଆଘାତ ଦେବ, ସେ ଅତୀତ ସେ ଅତୀତ ଭିତରେ ହିଁ ରହିବା ଭଲ। ଆମେ ଏବେ ତା ଅତୀତ ଆଉ ତା ବର୍ତ୍ତମାନ, ଆମେ ତାକୁ ଯେତେ ଇଚ୍ଛା ସେତେ ଖୁସି ଦେବାକୁ ଚେଷ୍ଟା କରିବା, ଯେମିତି ସେ ତା ପୁରୁଣା ଦୁଃଖ ସବୁ ଭୁଲିଯିବ।
ତମେ ଠିକ୍ କହିଛ। ଏଣିକି ମୁଁ ମୋ ଝିଅ ମୁହଁରେ ଆଉ କେବେ ବି ଦୁଃଖ ଦେଖିବାକୁ ଚାହିଁବିନି, କେବେ ବି ନୁହଁ।
ସତରେ ମା, ତମେ ମୋତେ କେବେ ବି ଦୁଃଖ ଦେଇନ, କଷ୍ଟ କ'ଣ କେବେ ବି ଜାଣିବାକୁ ଦେଇନ। ନିଜେ ପଛେ ସବୁ ଲୁହ ପିଇ ଯାଇଛ, ହେଲେ ମୋତେ ସବୁବେଳେ ଖୁସିରେ ରଖିବାକୁ ଚାହିଁଛ।
ତୁ କ'ଣ ଆମକୁ କମ୍ ଖୁସି ଦେଇଛୁ? ତୋ ପାଇଁ ଏ ଘର ହସିଛି, ଏ ପରିବାର ହସିଛି। ତୁ ଖାଲି ଆମ ଘରକୁ ଆସିନୁ, ସମସ୍ତଙ୍କ ମନ ଭିତରେ ଘର କରି ରହିଯାଇଛୁ।
ହଁ ମା, ମୋର ଘର ନଥିଲା, ନିଜର ବୋଲି କେହି ନଥିଲା ବେଳେ ତମେମାନେ ମୋତେ ଆଶ୍ରୟ ଦେଇଛ। ତମ ଭଳି ବାପା ମା ପାଇଛି, ଆଦି ଭଳି ଭାଇ ପାଇଛି, ମୋର ଅଧିକା ଆଉ କ'ଣ ଦରକାର? ତମ ପଣତ ଆଉ ବାପାଙ୍କ ଛାଇ ନ ମିଳିଥିଲେ ହୁଏତ ମୁଁ ଦୁନିଆରେ ନଥାନ୍ତି, କେବେଠୁ ମରି ହଜି ସାରନ୍ତିଣି।
ଛି, ତୁ ଏମିତି କ'ଣ କହୁଛୁ? ଏ ଅଶୁଭ ଆଉ ଅମଙ୍ଗଳ କଥା କେବେ ବି ମୁହଁରେ ଧରିବୁନି।
ହଉ ହେଲା, ଆଉ ଏମିତି କଥା କେବେ ବି ମୁହଁରେ ଧରିବିନି। ହେଲେ ମା, ଆଉ ଗୋଟେ କଥା, ବାପା ତମକୁ କହିଥିଲେ ନା ମୋ ବାପା ଥାଇ ନଥିଲା ପରି?
ହଁ, ସେୟା ତ କହୁଥିଲେ।
ତା ଅର୍ଥ ବାପା ବଞ୍ଚିଛନ୍ତି, ହୁଏତ ନର୍ମାଲ ଲାଇଫ୍ ବଞ୍ଚି ନାହାନ୍ତି, ବଟ୍ ବଞ୍ଚିଛନ୍ତି।
ତୁ କ'ଣ ଜାଣିବାକୁ ଚାହୁଁଛୁ?
ମୁଁ କେବଳ ଜାଣିବାକୁ ଚାହୁଁଛି ସେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି।
ସେଇଦିନଠୁ ମୁଁ ଦୌଡ଼ିଛି ମା, କେବଳ ଦୌଡ଼ି ଚାଲିଛି। କେବେ ଥକି ଯାଇନି, କେବେ ବି ଅଟକି ଯାଇନି। ରାକ୍ଷସ ଗୁଡ଼ା ମୋତେ ବି ଗୋଟେ ରାକ୍ଷସ କରିଦେଲେ। ରକ୍ତ ନ ଦେଖିଲେ ମୋ ଆଖିକୁ ନିଦ ଆସେନା, ପେଟକୁ ଭୋକ ଆସେନା। ରତ୍ନାକର ବାଲ୍ମୀକି ହବାର, ଚଣ୍ଡାଶୋକ ଧର୍ମାଶୋକ ହବାର ଶୁଣିଥିଲି, କିନ୍ତୁ ମୁଁ ଏକଦମ ଓଲଟା ହେଇଗଲି। ବାଲ୍ମୀକିରୁ ରତ୍ନାକର ଆଉ ଧର୍ମାଶୋକରୁ ଚଣ୍ଡାଶୋକ। ମୋତେ କ୍ଷମା କରିଦେବୁ ରେ ମା। ପରିସ୍ଥିତି ମୋତେ ଏମିତି ଜାଗାରେ ଆଣି ଠିଆ କରିଦେଇଛି, ସବୁକିଛି ହରେଇ ଦେଇଛି।
ମା, ମୁଁ ତମକୁ ଅନୁରୋଧ କରୁଛି, ତମ ଆଗରେ ହାତ ଯୋଡ଼ୁଛି, ବାପାଙ୍କୁ ଖାଲି ଥରୁଟିଏ ପଚାର ମୋ ବାପା କୋଉଠି ଅଛନ୍ତି, କେମିତି ଅଛନ୍ତି। ତାପରେ ମୁଁ ତମକୁ ଆଉ କିଛି ବି ପଚାରିବିନି।
କାହିଁକି କିଛି ପଚାରିବୁନି ମା? ଏତିକି ଅଧିକାର କ'ଣ ମୋ ଉପରେ ତୋର ନାହିଁ? ମା ବୋଲି ଡାକୁଛୁ ନା, ମୋ ଝିଅ ପାଇଁ ମୁଁ ସବୁ କିଛି କରିପାରିବି, କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ ମା?
ତୋ ବାପାଙ୍କୁ ତ ଭଲ ଭାବରେ ଜାଣିଛୁ, ତାଙ୍କ ପେଟରୁ ଏତେ ସହଜରେ କଥା ବାହାରିବନି। ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ପାରିନି। ତତେ ଲାଗୁଛି ସିଏ ଏଥରକ ମୁହଁ ଖୋଲିବେ ଆଉ କହିବେ?
କାହିଁକି କହିବେନି? ମୋ ପ୍ରକୃତ ବାପାଙ୍କ ବିଷୟରେ ଜାଣିବାର କ'ଣ ଅଧିକାର ମୋର ନାହିଁ? ମୋ ମା କଥା ଅଲଗା, ହେଲେ ମୋ ବାପା ବଞ୍ଚିଛନ୍ତି, ତାଙ୍କ ବିଷୟରେ ଜାଣିଲେ କ'ଣ ଅସୁବିଧା ଅଛି?
ଅସୁବିଧା ନଥିଲେ ତୋ ବାପା କେବେ ବି ଏ କଥା ଲୁଚେଇକି ରଖିନଥାନ୍ତେ। ସେମିତି କିଛି ପରିସ୍ଥିତି ହୁଏତ ଥିବ।
ପରିସ୍ଥିତି ଯାହା ବି ହଉ ପଛେ, ମୁଁ ମୋ ବାପାଙ୍କ ବିଷୟରେ ଜାଣିବାକୁ ଚାହେଁ। ସେତେବେଳେ ମୁଁ ଛୋଟ ଥିଲି, କିଛି ବି ଜାଣିପାରୁନଥିଲି। ହେଲେ ବର୍ତ୍ତମାନ ମୁଁ ବଡ଼ ହେଲିଣି, ସବୁ କଥା ବୁଝିପାରିଲିଣି। ପରିସ୍ଥିତି ସବୁବେଳେ କ'ଣ ଆଗ ଭଳି ଥିବ? ଟିକେ ବଦଳି ନଥିବ?
ଠିକ୍ ଅଛି, ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି, କିନ୍ତୁ ତୋ ବାପା କହିବେ କି ନ କହିବେ ସେ କଥା ମୁଁ ଜାଣିନି। ପରେ ତୁ ମୋତେ ଆଉ ଦୋଷ ଦେବୁନି।
ବାପା କାହିଁକି ମୋ ପ୍ରକୃତ ବାପାଙ୍କ ବିଷୟରେ କହିବାକୁ ଚାହୁଁନାହାନ୍ତି? କ'ଣ ପାଇଁ?
ୟା ପଛରେ କ'ଣ କାରଣ ଥାଇପାରେ?
କେତେଥର କହିଛି ମୋତେ ସେ ପ୍ରଶ୍ନ ପଚାରିବନି ବୋଲି। ନିକିତାର ବାପା କୋଉଠି ଅଛି, କେମିତି ଅଛି, ସେ କଥା ମୁଁ କେମିତି କହିପାରିବି? ସେ ବିଷୟରେ ମୁଁ କିଛି ଜାଣିନି କି ତମର ବି କିଛି ଜାଣିବା ଦରକାର ନାହିଁ।
ନାଇଁ, ସେ କଥା ନୁହେଁ ଯେ।
ତାହେଲେ କୋଉ କଥା? କୋଉ କଥା ଜାଣିବା ପାଇଁ ତମେ ମୋତେ ବାରମ୍ବାର ପ୍ରଶ୍ନ ପଚାରି ଚାଲିଛ? ନିକିତା କ'ଣ ଏ ବିଷୟରେ କିଛି ଜାଣିବାକୁ ଚାହୁଁଛି?
ନାଇଁ ନାଇଁ, ନିକିତା ଏ ବିଷୟରେ କିଛି ଜାଣିବାକୁ ଚାହୁଁନି। ମୁଁ ଏମିତି ପଚାରୁଥିଲି ନା।
ଫର୍ଦର ଏକଥା ମୋତେ ପଚାରିବନି। ମୁଁ ଜାଣିଛି ନିକିତାର ଏସବୁ ଜାଣି କିଛି ଲାଭ ହେବନି, ବରଂ କ୍ଷତି ହେବ। ତାକୁ ଏସବୁ କହି ଲାଭ କ'ଣ?
ନାଇଁ, ତାକୁ କାହିଁ କିଏ ଜଣେଇବ? କହିଲି ନା ମୁଁ ଜାଣିବାକୁ ଚାହୁଁଥିଲି ବୋଲି।
ସୁଲୋଚନା, ମୁଁ ଜାଣେ ତମେ ଗୋଟେ ପୋଲିସ ଅଫିସରର ସ୍ତ୍ରୀ, ତମେ ମୋ କଥା କେବେ ହେଲେ ଏକ୍ସପୋଜ କରିବନି। କିନ୍ତୁ ତା ଛଡ଼ା ତମେ ଗୋଟେ ମା, ଦରକାର ପଡ଼ିଲେ କେତେବେଳେ ଯେ ନିକିତାକୁ ତମେ ସବୁ କଥା ନ କହିଦେବ, ସେ କଥା କିଏ କହିପାରିବ?
ତମେ ଠିକ୍ କହିଛ। ମୁଁ ନିକିତାର ହେଇ ଏଠିକି ଆସିଛି। ତମ ପାଖରୁ ସବୁ କଥା ଶୁଣି ସାରିବା ପରେ ନିକିତାକୁ ଯାଇ କହିବି। ତେଣୁ ଯଦି କିଛି ଅସୁବିଧା ଅଛି ପ୍ଲିଜ୍ କିଛି କୁହନି।
ସୁଲୋଚନା, ସେଇଟା ହେଉଛି ଗୋଟେ ଭୟଙ୍କର ଇତିହାସ। ଯେଉଁ ନିକିତା ଏ ସହରର, ଏ ରାଜ୍ୟର ଗୋଟେ ଅନେଷ୍ଟ ପୋଲିସ ଅଫିସର, ତା ବାପାର ଡେଜିଗ୍ନେସନ୍ କ'ଣ ଜାଣିଛ?
କ'ଣ?
ସିଏ ହେଉଛି ଏ ଦେଶର ଗୋଟେ ୱାଣ୍ଟେଡ୍ କ୍ରିମିନାଲ। ହଁ ସୁଲୋଚନା, ମୁଁ ଜାଣିଛି ନିକିତା ଏକଥା ଜାଣିଲେ ହୁଏତ ଭାଙ୍ଗି ପଡ଼ିବ, ଭାଙ୍ଗିକି ଚୁରମାର ହେଇଯିବ। ସେଇଥିପାଇଁ ମୁଁ ତୁମକୁ ଆଉ ନିକିତାକୁ ତା ବାପାର ପରିଚୟ ବିଷୟରେ ଲୁଚେଇ ରଖିଥିଲି। ଏକଥା ଜାଣିଲେ ତାର କିଛି ଲାଭ ହେବନି, ବରଂ ତାକୁ ବହୁତ କଷ୍ଟ ହେବ।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି?
ତମେ ଠିକ୍ ଶୁଣିଛ ସୁଲୋଚନା। ତମେ ଜିଦ୍ କଲ ବୋଲି ସବୁ ସତ କଥା ସିନା ମୁଁ ତମକୁ କହିଦେଲି, ହେଲେ ମୋର ଅନୁରୋଧ, ଏକଥା ନିକିତା ଯେମିତି ନ ଜାଣେ। ସୁଲୋଚନା, ପ୍ରକୃତ କଥା ହେଲା,
କାହିଁ କେହି ତ କୁଆଡ଼େ ନାହାନ୍ତି।
ମୁଁ କିନ୍ତୁ କ'ଣ ଗୋଟେ ଖସି ପଡ଼ିବାର ଶବ୍ଦ ଶୁଣିଛି। ଆଉ କ'ଣ ମନକୁ ମନ ପଡ଼ିଗଲା ନା କ'ଣ?
ମୁଁ ବି ସେମିତି ପଡ଼ିବା ଶବ୍ଦ ଶୁଣିଛି ଯେ, ହେଲେ ଏ କାମ ମଣିଷର ନୁହଁ, ସେଇ ବିଲେଇ ହେଇଥିବ ଆଉ କ'ଣ।
ହଁ, ହେଇଥାଇପାରେ। ଯେଉଁ ନିକିତା ଏ ସହରର, ଏ ରାଜ୍ୟର ଗୋଟେ ଅନେଷ୍ଟ ପୋଲିସ ଅଫିସର, ତା ବାପାର ଡେଜିଗ୍ନେସନ୍ କ'ଣ ଜାଣିଛ?
କ'ଣ?
ସିଏ ହେଉଛି ଏ ଦେଶର ଗୋଟେ ୱାଣ୍ଟେଡ୍ କ୍ରିମିନାଲ।
ମୁଁ ଏସବୁ କ'ଣ ଶୁଣୁଛି? ମୋ ବାପା ଦେଶର ଜଣେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ଆଉ ମୁଁ ତାଙ୍କରି ଝିଅ। ଓ ମାଇ ଗଡ୍, ଏମିତି ହେଇନି ତ ମୋ ମାଆଙ୍କୁ ମୋ ବାପା ହିଁ ମର୍ଡର କରିଛନ୍ତି? ୟେସ୍, ଏଇଟା ହିଁ ସତ। ମୋ ବାପା ମୋ ମାଆଙ୍କ ମର୍ଡରର, ଆଉ ସେଇଥିପାଇଁ ସେ ଆଜି ଯାଏ ଲୁଚି ଲୁଚି ବୁଲୁଛନ୍ତି ଆଉ ପୋଲିସ ତାଙ୍କୁ ଖୋଜୁଛି। ଗୋଟେ ପଟେ ମୋ ମା ମରିଛନ୍ତି, ଅନ୍ୟପଟେ ମୋ ବାପା ଏ ଦେଶର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ଆଉ ଏପଟେ ମୁଁ ଏ ଦେଶର ଜଣେ ଅନେଷ୍ଟ ପୋଲିସ ଅଫିସର।
କ'ଣ କରିବି ମୁଁ? କ'ଣ କରିବି? ଦୁନିଆ ଯାକର କେସ୍ ମୁଁ ଲଢ଼ୁଛି, ଆଉ ମୋ ମୁଣ୍ଡ ଉପରେ ଏତେ ବଡ଼ କଳଙ୍କ। କ'ଣ କରିବି ମୁଁ? What shall I do? What shall I do?
ସେଇ